Hello friends, welcome to my channel. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ହେଲ୍ଦି ଗଜାମୁଗର ଚାଟ୍ର ରେସିପି ନେଇକି ଆସିଛି। ଯେଉଁମାନେ ଚାଟ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରେସିପି। 5 ମିନିଟ୍ରେ ବହୁତ କମ୍ ଜିନିଷରେ ଆପଣ ଏ healthy, super healthy, tasty recipe ବନେଇ ପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ କିଛି ଗଜା ମୁଗ ନେଇଛି। ଗଜା ମୁଗ କରିବା ପାଇଁ ଆପଣ ଗୋଟେ କପ୍ ମୁଗକୁ 7ରୁ 8 ଘଣ୍ଟା ପାଣିରେ ବତୁରେଇ ଦିଅନ୍ତୁ। ଭଲସେ ବତୁରି ଗଲେ ଗୋଟେ କଟନ୍ କପଡ଼ାରେ ଭଲସେ ବାନ୍ଧିକି କୌଣସି ଗରମ ଜାଗାରେ ରଖିଦିଅନ୍ତୁ। 8ରୁ 10 ଘଣ୍ଟା ଭିତରେ ଆପଣଙ୍କର ଏମିତି ଗଜା ମୁଗ ହୋଇଯିବ। ଗଜାମୁଗର ଚାଟ୍ ବନେଇବା ପାଇଁ ମୁଁ ଏଠି ସେ ଗଜାମୁଗକୁ ପ୍ରେସର କୁକରରେ ଲୁଣ ଦେଇକିନା ଗୋଟେ ସିଟି, ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେଇଛି। ଏଠି କିଛି ଦହିରେ ମୁଁ ଚିନି ଦେଇକିନା ଭଲସେ ମିକ୍ସ କରିନେବି। ଚାଲନ୍ତୁ ଏବେ ଚାଟ୍ ବନେଇବା। ମୁଁ ଏଠି କିଛି ହୋମମେଡ଼୍ ପାମ୍ପଡ଼ି ନେଇଛି, ଯାହାକୁ ମୁଁ ଅଟା ଆଉ ସୁଜିରେ ତିଆରି କରିଛି। କିଛି ପାମ୍ପଡ଼ିକି ମୋ ହାତରେ ଏମିତି ଛୋଟ ଛୋଟ କରିକି ଭାଙ୍ଗିକି ପ୍ଲେଟ୍ରେ ନେବି। ଆପଣ ଚାହିଁଲେ କର୍ଣ୍ଣଫ୍ଲେକ୍ସ ମଧ୍ୟ ୟୁଜ୍ କରିପାରିବେ। ସିଝେଇକି ରଖିଥିବା ଗଜା ମୁଗକୁ ପାପଡ଼ି ଉପରେ ଦେବା। ଆପଣ ଚାହିଁଲେ କଞ୍ଚା ମୁଗ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଗଜା ମୁଗକୁ ସିଝେଇକି ନେଇଛି। ଦହି ଆଉ ଚିନିର ମିଶ୍ରଣକୁ ଦେବା। ଏଠି 1ରୁ 2 ଚାମଚ ଦହି ଆଉ ଚିନିର ମିକ୍ସକୁ ଦେବି, ଯାହା ଚାଟ୍ର ଫ୍ଲେଭରକୁ ଆହୁରି ଟେଷ୍ଟି କରିବ। ମୁଁ ଏଠି ହୋମମେଡ଼୍ ମିଠା ଚଟଣି ନେଇଛି, ଯାହାକୁ ମୁଁ ତେନ୍ତୁଳି ଆଉ ଗୁଡ଼ରେ ତିଆରି କରିଛି। ସେଥିରୁ ଆମେ 1ରୁ 2 ଚାମଚ ନେବା। ଏଠି କାଟିକି ରଖିଥିବା ସିଝା ଆଳୁକୁ ଛୋଟ ଛୋଟ କରି ଏମିତି ଦେବା। କିଛି ଛୋଟ ପିଆଜ ଏମିତି ମୁଁ କାଟିକି ରଖିଛି, ତାକୁ ଦେବା। ଟମାଟୋ, ତାପରେ ଆଉ କିଛି ସିଝେଇକି ରଖିଥିବା ଗଜାମୁଗ ଦେବା। ଦହି, ମିଠା ଚଟଣି ସ୍ପ୍ରେଡ୍ କରିବା। ଏଠି ମୁଁ ଛଣା ସେଉ କିଛି ନେଇଛି, ତାକୁ ଗଜାମୁଗ ଚାଟ୍ ଉପରେ ପକାଇବା। କାଟିକି ରଖିଥିବା ଧନିଆ ପତ୍ର ପକାଇବା। ଏଠି ମୁଁ କିଛି ଲୁଣ ପକାଇଲି, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ପକାଇଲି। କିଛି କଳା ଲୁଣ ପକାଇଲି ଆଉ ଚାଟ୍ ମସଲା। ସୁପର ଟେଷ୍ଟି ହେଲ୍ଦି ଚାଟ୍ ଆମର ରେଡ଼ି। ଏଠି ଆମର ସୁପର ଟେଷ୍ଟି ଦହି ଗଜାମୁଗ ଚାଟ୍ ରେଡ଼ି। ଏ ଗଜାମୁଗ ଚାଟ୍ରେ ଭରପୁର ମାତ୍ରାରେ iron, fibre, vitamin A and vitamin C, protein ଅଛି। ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି, ସେମାନେ ଏ ରେସିପି ନିଶ୍ଚିନ୍ତ ଟ୍ରାଏ କରିପାରିବେ। ସୁପର ଟେଷ୍ଟି ହେଲ୍ଦି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ରହିଲି, ବାଏ ବାଏ।